ଦିଦି ଭାଇ।
ଦିଦି ଭାଇ।
ପଚାରୁନ, କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ? ଏବେ ତ ବୁଡୁ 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 ବର୍ଷା ହଉଛି।
ବୁଡୁ ବୁଡୁ ବର୍ଷା ହୁଏ?
ହଁ, କେତେ ଜଲ୍ଦି ଶୁଣୁନ।
ବହୁତ ଜୋରେ ବର୍ଷା ହଉଛି।
ଜୋରେ ହଉଛି ବୁଡୁ। ଥଣ୍ଡା ସାୱାର ହଉଛି, ଥଣ୍ଡା ଟିକେ ଟିକେ ହଉଛି ଆଉ ଥଣ୍ଡା ସାୱାର। ଲାଇନିଂ ତ ହଉନି।
ନା, ଏତେ ଜୋରେ ଏଇ ବର୍ଷାରେ ତ କଥା ଶୁଭୁଥିବ କି ନାହିଁ? ବଡ଼ ପାଟିରେ କହ।
ଆଉ ଥଣ୍ଡା ଆଉ ଲାଇଟନିଂ ହଉଛି।
ହଉନି, ଥଣ୍ଡା ଲାଇଟନିଂ ହଉନି।
ଥଣ୍ଡା।
ଖାଲି ବର୍ଷା ହଉଛି।
ଥଣ୍ଡା ଟିକେ ଟିକେ ହଉଛି।
ହଁ, ଥଣ୍ଡା ଲାଗୁଛି ବଢିଆ। ବାହାରେ ଜୋରସୋରେ ବର୍ଷା ହଉଛି। ବର୍ଷା ବର୍ଷା ମୁଁ କହିଲି ବାହାରେ। ହଁ, ବର୍ଷା ଦିଦି। ହଁ, ବାହାରେ ବହୁତ ଜୋରସେ ବର୍ଷା ହଉଛି ଆଉ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଏଇଠି ବର୍ଷା ଆଉ ପିହୁ ଦିଦି, ନମସ୍ତେ ବୋଲ ଦୋ। Welcome back to Chinnu family blog. ତୁମେ କ'ଣ କରୁଛ? କ'ଣ କରୁଛ? ଗାଁରୁ ତାର ମାମା ସବୁ ଦଉଛି ହ୍ୱାଟ୍ସଆପ୍ରେ PDF ଫାଇଲରେ ପାଠ ସବୁ ଆମ ପାଖକୁ। ତାଙ୍କ ମ୍ୟାମ୍ ଗୁରୁମା ମାନେ ଦେଉଛନ୍ତି, ତା ମାମା ସବୁ ଆମ ପାଖକୁ ସେଣ୍ଡ କରିଦେଉଛି। ଆଉ ବର୍ଷା ଏଠି ଲାଗିଛି ତାର କ୍ରାଫ୍ଟ କାମରେ। ଯେହେତୁ ଆଗକୁ ଅଛି ଗଣେଶ ପୂଜା, ସେ ସେଥିପାଇଁ ଗୋଟେ କିଛି ସ୍ପେଶାଲ କ୍ରାଫ୍ଟ ବନାଉଛି। ବର୍ଷାରେ ଆପଣମାନଙ୍କୁ ମୋ ଆବାଜ ଶୁଭୁଛି କି ନାହିଁ ମୋର ଡାଉଟ୍, ସେଥିପାଇଁ ମୁଁ ଟିକେ ବଡ଼ ପାଟି କରୁଛି। ବହୁତ ଜୋରସେ ବାହାରେ ବର୍ଷା ହେଉଛି। ଆଉ ଆମର ଦୁଇଟା ବାଥରୁମ୍, ଗୋଟେ ବାଥରୁମ୍ ଆମ ଘର ଭିତରେ, ଆଉ ଗୋଟେ ବାଥରୁମ୍ ଆମର ଘରୁ ମାନେ ବାହାରେ, ମାନେ ଆମ ଘରକୁ ଆଟାଚ୍, କିନ୍ତୁ ସେଇଟା ବାହାରରେ। ସେଇଟା ଆଜ କ'ଣ ହେଇଛି, ଆଜବେଷ୍ଟ ହେଇଛି ସେଇଟା। ସେଇଥିରେ ବର୍ଷା ପାଣି ପଡ଼ିକିରି ବହୁତ ଜୋରସେ ସାଉଣ୍ଡ ହେଉଛି, ଟପ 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 ଟପ, କଥା ଶୁଭୁନି। ଆଉ ଏଠି ବର୍ଷା କ'ଣ କ'ଣ ବନେଇଛି କ୍ରାଫ୍ଟରେ, ଆହୁରି ଚାଲିଛି କାମ। ଆପଣମାନେ ଗଣେଶ ପୂଜା ଦିନକୁ ଦେଖିବେ। ଏଇଟା ଦେଖିଲୁ, ଏଇଟା ମୋତେ ବଢ଼ିଆ ଲାଗୁଛି। ସେ କେତେବେଳଠୁ ବନେଇଲାଣି, ମୁଁ ଏଇଟା ଦେଖୁଛି, ବଢ଼ିଆ ବନିଛି। ଏ ଦେଖନ୍ତୁ, ଏସବୁ ପତ୍ର ନା, ସେ ଡେକୋରେଟ୍ କରିବ କେମିତି କ'ଣ, ସେଟା ମୁଁ ଦେଖେଇବି ପରେ ଆପଣମାନଙ୍କୁ। କେତେବେଳେ ଏଇଟା ବନେଇବ? ଆଜି ବନେଇଦେବୁ?
ଆଜି ଅଧା କମ୍ପ୍ଲିଟ୍ କରିଦେବି।
ଆଜି ଅଧା କମ୍ପ୍ଲିଟ୍ ହେବ। ଏଇଟା ବନିଛି। ସେ ରୋଜ ସବୁ ଦେଖେଇଲୁ, ଏଥିରେ ରଖ। ଏଇ ଦେଖନ୍ତୁ, କାଗଜରେ ରୋଜ ବନିଛି। ଏଇଟା ଛୋଟ କାହିଁ କଲୁ?
ସେ ଆ ସହିତ ଦେଖିକି ଲିପ୍ ସହିତ।
ଏଇଠି ଦେଖନ୍ତୁ, ରୋଜ ବି ବନେଇଛି। ସବୁ ପେପରରେ ଜିନିଷ, ଆମର ଯେଉଁ ପେପର ଆସେ, ଏଇ ପେପର ଗୁଡ଼ା ଦେଖେଇଲୁ ଆଜି। ବହୁତ ଜଣ ମୋତେ ପଚାରନ୍ତି ଯେ କେମିତି କ'ଣ ସବୁ ବନାନ୍ତି। ଏଇ ଯେଉଁ ଚାର୍ଟ ପେପର ସବୁ ଆସେ କଲର୍ ବାଲା, ଏଇସବୁରୁ ହିଁ ବର୍ଷା ବନଉଛି ଫ୍ଲାୱାର। ଏଇସବୁ କ'ଣ ହେବ?
ଏଇଟା ହବ, ତା ଭିତରେ ଗୋଟେ ସର୍କଲ ଟାଇପ୍ ହବ।
ଆପଣମାନେ ଦେଖିବେ, ସେ ତାର ବନଉଛି ଗଣେଶ ପୂଜା ପାଇଁ ସବୁ କ'ଣ କିଛି ସ୍ପେଶାଲ। ଏମାନେ ଗଣେଶ ପୂଜା ତ ଆମର ଘରେ ହୁଏ, ଯାହା ହେଲେ ବି ଅଳ୍ପ ବହୁତ କରି ହୁଏ। ତ ସେଥିପାଇଁକା ବର୍ଷା ତାର ବନଉଛି ସବୁ କିଛି DIY craft. ତ ତୁ ଦେଖିଛୁ ଏଇଟା ମୋବାଇଲରେ?
ହଁ।
କ'ଣ ହେବ, ମାନେ ନାଁଟା କ'ଣ?
ଏ ନାଁଟା ହଉଛି ସିଂହାସନ ଟାଇପର ଆଉ ଗଣପତି ବାବା ବସିବେ ଆଉ।
ସିଂହାସନ ବନିବ। ଗଣପତିଙ୍କର ସିଂହାସନ ବସିବେ, ତାର ଡେକୋରେଟଟା ହେବ। ଆଉ ତ ଆମେ ତ ସମସ୍ତେ ଦେଖୁଛେ କ୍ରାଫ୍ଟ ବଗେରା ଥାଏ ୟୁଟ୍ୟୁବରେ, କିନ୍ତୁ ସମସ୍ତଙ୍କୁ ବନେଇବାର ମାନେ ନଥାଏ ଇଣ୍ଟରେଷ୍ଟ। ଯେମିତିକି ମୁଁ ଦେଖେ, ମୋତେ ଇଣ୍ଟରେଷ୍ଟ ହୁଏନି ବହୁତ କମ୍। ମାନେ ଇଣ୍ଟରେଷ୍ଟ ହେଉଥିଲା ଯେଉଁ ଟାଇମ୍ରେ, ମାନେ ବର୍ଷା ଯେଉଁ ଏଜ୍ରେ ଅଛି ସେଇ ଏଜ୍ରେ ଇଣ୍ଟରେଷ୍ଟ ହେଉଥିଲା। ମୋତେ ଏବେ କିଛି ଇଚ୍ଛା ହେଉନି ଦେଖିଲେ ବି। କିନ୍ତୁ ତାର ଯେମିତି ଇଣ୍ଟରେଷ୍ଟ ବସି ବସି ଘଣ୍ଟା ଘଣ୍ଟା ବନେଇବାକୁ, ମୋତେ ସେମିତି ଇଚ୍ଛା ନୁହେଁ। ମୁଁ କିନ୍ତୁ ମୋର ଟାଇମ୍ରେ ବହୁତ କିଛି ବନେଇଥିଲି। କ'ଣ କ'ଣ ମାମା ବନେଇଛି?
ଡଗ୍ ବନେଇଛନ୍ତି।
ମୁଁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଶୋଇଥିଲି, ଶୋଇକି ଉଠିକିରି ଚା ପିଇ ସାରି, ପଛରେ ଦେଖୁଥିବେ ଚା ବିସ୍କୁଟ୍ ମୋର ଅଛି। ଚା ବିସ୍କୁଟ୍ ପିଇକିରି ଆଙ୍କ ପାଖରେ ବସୁଛି, ପାଠ ପଢ଼ାପଢ଼ି କରୁଛି, ତାର କ୍ରାଫ୍ଟ ଦେଖୁଛି। ମୋତେ ଦେଖିବା ପାଇଁ ଭଲ ଲାଗେ। ସେ କରୁଥିବ, ମୁଁ କାମ କରୁଥିବି, ବେଳେବେଳେ ଦେଖୁଥିବି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପିମ୍ପଲ୍ ବି ଆସିଯାଇଛି। କ'ଣ ପାଇଁ ଆସିଛି କ'ଣ ନାହିଁ ମୁଁ ଜାଣିନି, କିଛି ପିମ୍ପଲ୍ ଆସିଯାଇଛି। ଆଉ ମୋ ଫେସ୍କୁ ଅଏଲିକୁ ଇଗ୍ନୋର କରିବେ, ମୁଁ ଟୋଟାଲି ଫ୍ରେଶ୍ ହେଇନି। ତ ୟା ପରେ ମୁଁ ଆଲୋଭେରା ଜେଲ୍ ଲଦୁଛି। ଆଲୋଭେରା ଜେଲ୍ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ନା, ଆଲୋଭେରା ଜେଲ୍ ଲଦିଲେ, ପଛରେ କ'ଣ ତାରଟାକୁ ଖୋଲି ଦେଇଛନ୍ତି ପଡ଼ିଛି। ତ ଆଲୋଭେରା ଜେଲ୍ ଲଦିଲେ କ'ଣ ହେବ ନା, ପିମ୍ପଲ୍ଟା ବହୁତ ଜଲ୍ଦି ଦବିଯାଏ।
ଭଲ ହେଇଯାଏ। ଯଦି କାହାର ବିନ୍ଧା ବିନ୍ଧି ହେଉଥିବ, ପିମ୍ପଲ୍ ପେନ୍ ହେଉଥିବ, ବିନ୍ଧା ଚିଟା, ଗୋଟେ ପିମ୍ପଲ୍ ଅଛି ବିନ୍ଧା ଚିଟା ହୁଏ, ଆଉ ଗୋଟେ ଏମିତି ହେଇକିରି ବି ଭଲ ହେଇଯାଏ, କିନ୍ତୁ ବହୁତ ଦିନ ରହିଯାଏ। ତ ଆଲୋଭେରା କି ତିଲକ, ଚନ୍ଦନ ଏସବୁ ଲଦିଦେବେ ତ ଥଣ୍ଡା ଥଣ୍ଡା ଆରାମ ଲାଗିବ। ତ ମୁଁ ସେଇଆ କରେ, ଆଲୋଭେରା ଲଗେଇ ନିଏ। ତ ଆଉ କ'ଣ କହିବି ନା, ମୁଁ ବନେଇଛି କ'ଣ କ'ଣ ମୋ ଝିଅ ବେଳେ ମୁଁ କହିଦେଉଛି, ଟିକେ ସେୟାର କରିଦେଉଛି। ମୁଁ ଯେତେବେଳେ 10th ପଢ଼ି ସାରିଲି, 10th ସରିଲା, ତ ସେତେବେଳେ ମୋତେ ସବୁ କରିବା ପାଇଁ ଇଚ୍ଛା ହୁଏ। ପ୍ଲସ୍ ଘର ଲୋକ ବି କହନ୍ତି, ଏଥରକ ତୁ ରୋଷେଇ ସମ୍ଭାଳେ। ମୁଁ ପୁରା 10th result ବାହାର ନଥିଲା, ମାନେ 10th exam ସରିଲା, ସେତେବେଳ ଠାରୁ ମୁଁ ରୋଷେଇ, ଶୁଣିଲେ ଆପଣମାନେ ହସିବେ, ରୋଷେଇ କରିବାକୁ ମୋତେ ଦେଇଥିଲେ। ଘର ଲୋକ କହନ୍ତି ତୁ କରିବୁ, ତୁ ସବୁ କରେ। ମୋତେ ବି ଇଣ୍ଟରେଷ୍ଟ ଆସେ ରୋଷେଇ ପାଇଁ। ତ ମୁଁ କ'ଣ କରେ ନା, ଆଳୁ ଭଜା କରିଥିଲି ଗୋଟେ ଦିନ, ପୁରା ଲୁଣି କରିଦେଇଥିଲି, ମାନେ ଟ୍ରାଏ କରିଥିଲି ଫାର୍ଷ୍ଟ ଟାଇମ୍, ପୁରା ଲୁଣି କରିଥିଲି। ଆଉ ଗୋଟେ ଦିନ ମୁଁ ମାନେ ମୋର ବଚ୍ଚାମାନଙ୍କୁ ବି କହେ, ମୋତେ ବହୁତ ଥର ମନେ ପଡ଼େ, ଘରେ ମୁଁ ହସେ ନିଜେ ନିଜେ କହିକିରି। ତ ଆଉ ଗୋଟେ ଥର ମୁଁ ଡାଲମା ବନେଇଥିଲି। ଡାଲମା ବନେଇକିରି ସମସ୍ତେ ଖାଇବା ବାଢ଼ିଦେଲି ସମସ୍ତଙ୍କ ପାଇଁ, ମାନେ 10th ପର କଥା କହୁଛି, ଜଷ୍ଟ ସେଇ ବର୍ଷ, ଛୋଟବେଳ କଥା, ମାନେ 10th ତ ଛୋଟ ନା ଆଉ କ'ଣ ରୋଷେଇ ପାଇଁ। ତ 10thରେ ପରେ ଯେଉଁ ମୁଁ ଡାଲମା ବନେଇଲି, ଡାଲମା ବନେଇବାନି ଖାଇବା ଥାଳିରେ ବସି ପଡ଼ିଛୁ, ଖାଉଛନ୍ତି ସମସ୍ତେ, କେହି ଜାଣିପାରୁନାହାନ୍ତି ଡାଲମାରେ ମେନ୍ ଯେଉଁଟା ଡାଲି, ସେଇଟା ନ ପକେଇକି ମୁଁ ଡାଲମା କରିଛି। ମାନେ ପରିବା ସବୁ କିଛି ପଡ଼ିଛି, ହେଲେ ଡାଲି ପଡ଼ିନି, ମେନ୍ ଜିନିଷ ଡାଲି ପଡ଼ିନି, ମୁଁ ଡାଲମା କରିଛି। ଖାଇବା ଥାଳିରେ ବସିଲା ବେଳକୁ ଆରେ ମୁଁ ତ ଡାଲି ପକେଇନି, ମୁଁ କହୁଛି, ତ ସମସ୍ତେ ହସିଲେ। ତ ଏମିତି ସେଇ ଟାଇମ୍ରୁ ମୋର ଶିଖି ଶିଖି ରୋଷେଇ ଏବେ ଯାକେ ଚାଲିଛି। ମୁଁ ସବୁ ଯାହା ବି ରୋଷେଇ ମୋର ନିଜର ଇଣ୍ଟରେଷ୍ଟରୁ ମୁଁ କରେ। ତ ଛାଡ଼ନ୍ତୁ, ରୋଷେଇ କଥା ମୁଁ କାହିଁ ଏବେ କଲି, ମାନେ ପକଉଛି, ଆପଣମାନଙ୍କୁ ବୋର୍ କରୁଛି। ମୁଁ କହୁଛି ମୁଁ କ'ଣ କ'ଣ ବନାଏ। ବର୍ଷା ଯେମିତିକି ବନଉନି, ମୁଁ ସେମିତି ସବୁ ବନାଏ। ମୁଁ ବନାଏ ଯେଉଁ ଆଇସ୍କ୍ରିମ୍ କାଠିରେ ଫ୍ଲାୱାର ବେସ୍ ବନେଇଥିଲି, ବଢ଼ିଆ ସେ କେତେଟା ଖଣ୍ଡେ ବନେଇଥିଲି। ଆଉ ଟେଡି ବିୟର ବନେଇଛି। ଟେଡି ବିୟର ସେତେବେଳେ ତ ଆମର ପୁଣି ନଥିଲା, ମାନେ ୟୁଟ୍ୟୁବ୍ ବଗେରା ସେସବୁ ନଥିଲା। ମାନେ ଆମେ କୋଉଠି କୋଉଠି କିଏ ସାଙ୍ଗ ବନେଇଥିବେ, ତାଙ୍କଠାରୁ ଯେଉଁ ପେପର କଟିଂ ଥାଏ, ସେ ପେପର ଆଣିକି ଟେଡି ତାର କାନ କାଟିବା, ତାର ବଡି କାଟିବା, ଏସବୁ କଟାକଟି କରିକି ଟେଡିର ସବୁ ଆମେ ବନାଉ। ସବୁ ଜିନିଷ ଆଣିକି ଟେଡି ବଗେରା ଯେଉଁ ତାର ସବୁ ସେଗୁଡ଼ା ସବୁ ମନେ ପଡ଼ୁନି, ତୁଳା ଫୁଳା ଆଣିକିରି। ତ ସେ ମୁଁ ଡଗି ବନେଇଥିଲି ଦୁଇଟା, ଗୋଟେ ବ୍ଲାକ୍ର ଗୋଟେ ହ୍ୱାଇଟ୍ର ପପି। ସେଇଟା ସବୁ ଗାଁରେ ଅଛି, ପିହୁ ଖେଳେ। ପିହୁ ତୁ ଖେଳୁନା, ତାଙ୍କ ଘରେ ଅଛି, ଦେଖିଥିବ ମୋ ଭାଇ ଯୋଉ ବାର୍ଥଡେର ପଠେଇଥିଲା ଭିଡ଼ିଓ, ସେଇଠି ଅଛି ତାଙ୍କ ଘରେ। ଗାଁ ଗଲେ ଦେଖିବି। ସେଗୁଡ଼ା ବନେଇଥିଲି। ଫ୍ଲାୱାର୍ସ ବର୍ଷା ଯେମିତି ଏବେ କାଗଜରେ ବନଉଛି, ସେତେବେଳେ ମୁଁ ଫ୍ଲାୱାର ବନାଏ, ମାନେ ଏମିତି ତା ଦେହରେ ଲୁହା ରଡ଼ରେ ତାକୁ ସେପ୍ ଦେଇକିରି, ସେ ଲୁହା ରଡ଼ ମାନେ ହେଇପାରିବ ପ୍ରେସ୍ ଏମିତି ତାକୁ ମୋଡ଼ିକିରି କପଡ଼ା ଗୁଡ଼େଇକିରି ମୁଁ ଫ୍ଲାୱାର ବନାଏ ବହୁତ ସାରା। ତାକୁ ଫ୍ଲାୱାର ବେସ୍ରେ ରଖେ। ଟେଡି ବନାଏ, ଫ୍ଲାୱାର ବନାଏ, ଆଇସ୍କ୍ରିମ୍ କାଠିରେ ଏସବୁ ବନାଏ। ଆଉ କପଡ଼ା ସ୍କୁଲରେ ଆମର କପଡ଼ାରେ ଟେବୁଲ କ୍ଲଥ୍ ବନେଇବ, ତାକୁ ସିଲେଇ କରି କରି ଡିଜାଇନ ଦବ। ଆମ ସ୍କୁଲରୁ ଥିଲା, କେଜାଣି ଏବେ କାହିଁକି ଉଠି ଯାଇଛି ବର୍ଷାର। ସେମିତି କି ତୋର ନା ନଥିଲା ନା ସିଲେଇ ଫିଲେଇ କିଛି ସିଲେଇ ଫିଲେଇ ନାହିଁ ଆମର। କିନ୍ତୁ 8 କ୍ଲାସ୍ରୁ 9th କ୍ଲାସ୍ରୁ ଗୋଟେ ସିଲେଇ କ୍ଲାସ୍ ଥିଲା, ଆମକୁ ଦିଆହେଉଥିଲା। ଟେବୁଲ କ୍ଲଥ୍ ସବୁ ବନେଇବା, ସିଲେଇ କରିକି ତାକୁ ଡିଜାଇନ, ଯିଏ ଯାହା ଡିଜାଇନ ମ୍ୟାମ୍ କହିବେ, ଯିଏ ଯାହା ସେଥିରେ ଡିଜାଇନ କରିକି ସବୁ କର୍ଣ୍ଣରରେ, ମାନେ ଚାରି କର୍ଣ୍ଣରରେ ସବୁ ଫୁଲ ଫୁଲ ଯାହା ଦେଇକି ଆଣିବ, ସେସବୁ ବି ମୁଁ କରିଛି। ତ ଏସବୁ ହିଁ ମୁଁ ମୋର ଟିକେ ଷ୍ଟୋରି ସେୟାର କରିଦେଲି। ହଁ, ଭଲ କହିଲେ। ମୁଁ ସେଦିନ ସେ ଟେବୁଲ କଥା ବି ବାପାଙ୍କ ଟେବୁଲ, ବାପା ଯୋଉଠି ବାପା ଲେଖା ଲେଖି କରନ୍ତି ଷ୍ଟଡି ଟେବୁଲ, ବାପାଙ୍କ ଟେବୁଲ ସେଇଟା ପାରିଥିଲି। ମୁଁ ବନେଇଥିଲି ପିଙ୍କ ଆଉ ବ୍ଲାକ୍ର କମ୍ବିନେସନରୁ ଟେବୁଲ କ୍ଲଥ୍, ମାନେ ହେଇଥିବ ସେଇଟା ବ୍ଲାକ୍ର, ତା ଉପରେ ସବୁ କର୍ଣ୍ଣରରେ ପିଙ୍କର ଫୁଲ ମୁଁ ଦେଇଥିଲି। ତ ଏମିତି ସବୁ ବନେଇଥିଲି। ଆଉ କ'ଣ କ'ଣ ସବୁ ବନେଇଥିଲି ମନେ ବି ନାହିଁ। ତ ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଅଏଲି ଅଏଲି ସବୁ ଅଛି, ମୋର ହେୟାର ବି ଅଏଲି ହେଇଯାଇଛି। ସମସ୍ତେ ଆଜି କମେଣ୍ଟ କରିଛନ୍ତି, ତତେ ଯୋଉ ମା ଖୁଆଉଥିଲା ତୁ ପରିବା ଖାଉନଥିଲୁ। ସମସ୍ତେ ଆଜି କମେଣ୍ଟ କରିଛନ୍ତି, ପିହୁ ପରିବା ଖାଅ, ନହେଲେ ତମର ଯୋଉ ଏବେ ଯୋଉ କରୋନା ଟାଇମ୍ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବନି। ଜଣେ ଆଣ୍ଟି କହିଛନ୍ତି ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବନି, ଆଉ ଜଣେ ଆଣ୍ଟି କହିଲେ ତମ ଭିଡ଼ିଓ ଦେଖିବେନି, ଆଉ ବହୁତ ଜଣ ତମ ସହିତ କଥା ହେବେନି, ଆଉ ପ୍ଲିଜ୍ ତମେ ପରିବା ଖାଅ। ଏମିତି ସମସ୍ତେ କମେଣ୍ଟ କରିଛନ୍ତି ତୋ ପାଇଁକା। ତମେ କ'ଣ କହିଦେବ?
ଆଉ ଆପଣମାନଙ୍କ କଥା ମାନିକିରି
ମାନିକିରି ମୁଁ ଖାଇବି, ମୁଁ ଖାଇବି। ଖାଇବୁ ତ ଏଥର? ନଖରା ହବନି ନିଶ୍ଚୟ ତ? ପ୍ରମିସ୍? ଓକେ, ସେ କହିଛି ପରିବା ଖାଇବ। ଆଜି ଦିନରେ ମୁଁ ବି ପରିବା ବାଲା ରୋଷେଇ କଲି, ଜାଣିଛନ୍ତି? ଆଜି ଦିନରେ ସିଏ ତ ଖାଇବ ଯାହା କହିଲା। ଏବେ ଡାଲିରେ କ'ଣ ପକେଇଥିଲି ଆଜି?
ଡାଲିରେ।
ମୁଁ ଆଜି ପ୍ଲେନ୍ ଡାଲି ବନେଇଥିଲି। ଆଜି ମୁଁ ପ୍ଲେନ୍ ଡାଲି ବନେଇଥିଲି। ଆଜି ସିମ୍ପଲ୍ ସା ରୋଷେଇ କରିଥିଲି ଲଞ୍ଚରେ, ପ୍ଲେନ୍ ଡାଲି, ଆଳୁ ଚୋଖା। ମୁଁ ଆଜି ବେଙ୍ଗଲୀରେ କହିଦେଉଛି, ଆଳୁ ଚୋଖା ବନେଇଥିଲି। ଆମର କହନ୍ତିନି, କିନ୍ତୁ ମୁଁ କହୁଛି। ଆଳୁ ଚୋଖା ବନେଇଥିଲି, ବାଇଗଣ ଚୋଖା ବନେଇଥିଲି, ଟମାଟୋ ଚୋଖା ବନେଇଥିଲି। ଆଉ ଥିଲା ଆମର ରାତିର ଆଳୁ, ଭେଣ୍ଡି, ବାଇଗଣ, ବଡ଼ି ବେସର ତରକାରୀ, ସେଇଟା ଆମର ଫେଭରେଟ୍ ଅଲ୍ ଟାଇମ୍। ସେଇଟା ବନେଇଥିଲି। ଏସବୁ ଥିଲା। ଆଜି କିଛି ମୁଁ ଭେଜ୍ ବାଲା ବନେଇନି। ପିହୁ ଦିଦିରେ ଆଜି ରକ୍ଷା ହେଇଯାଇଛି, ଭେଜିଟେବଲ୍ସ ଖାଇବାକୁ ପଡ଼ିନି ନା କି? ଓକେ, ତ ସେ ତ କହିଲା ଆପଣମାନଙ୍କ କଥାରେ ମାନିକି ଖାଇବ। ଦେଖିବା, ଯଦି ନ ମାନିବ, ଆପଣମାନେ ସମସ୍ତେ ଆସି ତାକୁ ଭିଡ଼ି ଭିଡ଼ି ତା କାନ ମୋଡ଼ିକିରି ଫଟେଇ ଦେବେ ତା ଗାଲ। ହଁ ନା କ'ଣ? ଠିକ୍ ଅଛି, ମୁଁ ସମସ୍ତଙ୍କୁ ତତେ ବାଡ଼େଇବେ ଗୋଡ଼େଇ ଗୋଡ଼େଇକିରି। ବାବା ଆସିଲେ ନା କ'ଣ?
ଏଇଠି ଦାଦା ଆଣିଛନ୍ତି ପନିର ଆଉ ଛତୁ।
ଛତୁ ଆଜି ଆଣିଛନ୍ତି। ଇଏ ଏଇଟା କୋଉ ଛତୁ କି? ମୋର ନାଁ ଜାଣିନି। ବଟମ ଛତୁ ମତେ ରାନ୍ଧି ଆସିବନି ବଟମ ଛତୁ। ଫ୍ରେଣ୍ଡସ୍, ମୁଁ କେବେ ବନେଇନି ବଟମ ଛତୁ। ଇଏ ନେଇ ଆସିଛନ୍ତି। ମୁଁ ସେଇ ଯୋଉ ଇଏ ଛତୁ ବନାଏ, କିଏ ଛତୁ ତା ନାଁ ମୁଁ ଜାଣିନି। ଇଏ ଛତୁ, ଇଏ ଛତୁ, ଇଏ ଛତୁ। ପନିର ବି ଆଣିଛନ୍ତି। ସବୁ କେତେବେଳେ ଖାଇବା?
ପନିର ଯିଏ ଖାଇବନି
ସେସବୁ ଏମାନଙ୍କ ପାଇଁ କେକ୍।
କହିଥିଲେ।
ତ ଦିଟା ଖାଇବି।
ତୁ ପନିର ଖାଇବୁ, ମସରୁମ ବି ଖାଇବୁ? ତମେ ମାନେ ଭୋଟିଂ କର, ଏବେ ରାତିରେ ପନିର ବନେଇବା ନା ମସରୁମ, ନା କାଲି ଲଞ୍ଚରେ ବନେଇବା?
ନା।
ଆଜି ବନେଇଦେବା।
କ'ଣ ବନେଇବ?
ପନିର।
ଆଜି ପନିର।
ରାତିରେ ତ ରୋଟି ହେବାର ନାହିଁ।
ହବନି ତାହେଲେ ମସରୁମ।
ମସରୁମ ତ ମୁଁ ରାଇସ୍ରେ ଖାଇବି ସକାଳେ ଲଞ୍ଚରେ, ରାତିରେ ତ ରୋଟି ହବ। କୁହ ତମମାନେ।
କାଲି କରିଦେବା, ଆଜି ଅଲଗା ତରକାରୀ କରିବା, କାଲି ସକାଳେ।
ଫ୍ରେଣ୍ଡସ୍ ମାନେ, ବଟମ ଛତୁ କେମିତି ହବ ଆପଣମାନେ କୁହନ୍ତୁ। ମୋର ଟିକେ ବି ଆଇଡ଼ିଆ ହଉନି ଏବେ ଯାକେ। ବାବା ହିଁ କହିବେ। ବାବାଙ୍କୁ ଧରି ଆଣ। ବାବା ଆଣିଛନ୍ତି ମୋତେ ନ ପଚାରିକିରି କାହିଁକି?
ଆସ ଆସ।
ବାବା ହିଁ କହିବେ ବଟମ ଛତୁ କେମିତି ରନ୍ଧା ହବ। ଡାକେ ବାବା।
ଡାକିଲି।
ବାବା ଆସ, ବଟମ ଛତୁ କେମିତି ବନିବ?
ବାବା ଆସ, ବଟମ।
ହଁ, ଏଇଟା ବା ଆମ୍ବୁଲ ପକେଇ ହବ।
ଆକୁ ତ ଆମ୍ବୁଲ ପକେଇକି କରାହଉନ ନା?
ଫ୍ରେଣ୍ଡସ୍ ମାନେ ଜଲ୍ଦି ମେସେଜ କରନ୍ତୁ, କେମିତି ହବ ବଟମ ଛତୁ। ମୁଁ ଜମା ଜାଣିପାରୁନି, ଦେଖିକି ଛାନିଆ ହେଇଗଲି।
ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ
ପାପା କରିଦେବେ।
ୟୁଟ୍ୟୁବରେ ଦେଖିବା।
ଆଉ
ନାଇଁ, ଏଇ ଛତୁ ଆମର କେବେ ଆସେନା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆମର ସେଇ ଯୋଉ ଛତୁଟା ଆସିଛି, ମାନେ ପାଳ ଛତୁ ନା ତା କ'ଣ କହନ୍ତି?
ପାଳ ଛତୁ।
ମସରୁମ।
ଗାଁରେ ହୁଏ।
ଆଉ ଆମେ ସବୁ
ଆଉ କାହା ପାଇଁ?
କହିଲେଣି, ଏଇଟା ମୋ ଝିଅ ପାଇଁ ଆସିଛି।
ତିନିଟା ଜିନିଷ କେହି ଖାଇବେନି, ସେ ଖାଇକିରି ତାପରେ ତା ବ୍ରେନରେ ବୁଦ୍ଧି ହବ, ପାଠ ପଢିବ ଭଲ, ସେଇଥିପାଇଁ ମୁଁ ଆଣିଛି।
ଫ୍ରେଣ୍ଡସ୍ ମାନେ, ସତ କଥା କହିବି, ମୁଁ କହିନଥାନ୍ତି। କାଲି ନା କୁ ତା ପାପାଠୁ ଗୋଟେ ଚଟକଣା ଖାଇଛି, ମାନେ ଛୋଟିଆ ଚଟକଣା, ମାନେ ଜୋର ନୁହେଁ, ରାସ୍ତା ବାଡ଼େଇବେନି, ଆପଣମାନେ ଜାଣିଥିବେ। ଯାହାହେଲେ ବି ଛୁଆଙ୍କୁ ଟିକେ ଟିକେ ଦରକାର। ତ ସେଇ ଚଟକଣା ପାଇଁ ରାଜ ଆଜି ଟିକେ ମେଲ୍ଟ ହେଇକିରି ତାଙ୍କ ଝିଅ ପାଇଁ ଆଣିଛନ୍ତି। ଆଉ କହୁଛନ୍ତି ଆଉ ମୋ ଝିଅ ଖାଇବ, ଆଉ କାହାକୁ ଦେବିନି। ତାଙ୍କ ଝିଅର ମନ ଦୁଃଖ ଥିଲା ତ ବାଡ଼େଇଥିଲେ ପାପା, କାହିଁକିନା ରାଜ କେବେ ବାଡ଼ାନ୍ତିନି, ଆଉ ଯଦି ବାଡ଼ାନ୍ତି ଇମୋସନାଲ୍ ହେଇଯିବ ତାକୁ ବାଡ଼େଇଲେ। ସେ ପୁଣି ଗୋଟେ ଛୋଟିଆଟେ ହିଁ ବାଡ଼େଇବେ। ମୁଁ ଯଦି ବାଡ଼େଇବି ଦୁମ୍ ଦୁମ୍ ବାଡ଼େଇ ଦେବି, କିନ୍ତୁ ରାଜ ବାଡ଼େଇବେ ପୁରା ମାନେ କିନ୍ତୁ ରାଜ ବାଡ଼େଇବେ ଏମିତି, ଦେଖା ମୁଁ କହୁଛି କେମିତି, ମାନେ ବାଜିବନି, ଦେଖା ଦେଖା, ଏମିତି ମାନେ ହାତକୁ ପୁରା ନେବେ।
ମାମା ତୁମ ତ ମାରି ନଥିଲା। ଖାଲି ଆଙ୍ଗୁଳି।
ଖାଲି ନା ଆଙ୍ଗୁଠି ନା। ହଁ, ଦେଖିଲେ, ସେଇ ଜାଣିଛି, ମୁଁ ବି ଦେଖିଛି କାଲି। କାଲି ଯେତେବେଳେ ବାଡ଼େଇଲେ, କାଲି ଯେତେବେଳେ ବାବା ବାଡ଼େଇଲେ, ମୁଁ କିଚେନ୍ ଝରକା ପଟେ ଦେଖିଛି ହେଲା। ମାନେ ଇଏ ତ କାନ୍ଦିଲା ହେଲେ, ତା ବାବା ବାଡ଼ାନ୍ତିନି ବୋଲି କାନ୍ଦିଲା, କିନ୍ତୁ ମୁଁ ଝରକା ପଟରେ ଦେଖିଛି, ଆସେ ଏମିତି ବାଜିଲା, ଏଇଟା ବାଜିଲା ହେଲା, ଏଇଟା ବାଜିଲା, ମାନେ ଏଇଟା ହେଲା ମାଡ଼। ଏଥିରେ ଯେ ତା ବାପା ପୁରା ପାଗଳ ହେଇଯାଇଛନ୍ତି। ନେଇ ଆଇଲେ, କହିଲେ ମୋ ଝିଅ ଖାଇବ, କିଛି ତାଙ୍କ ଝିଅକୁ ଦବନି, ଆମେ ଖାଇବା ସବୁ। ଆରେ କୁଆଡ଼େ ଗଲେ ବାବା? ବାବା ଆସିକି ସେଇଠି, ବାବା ହାଏ କୁହ, ବାବା ସେଇଠୁ ହାଏ କୁହ। ବାବା ଆସିକି ସେଇଠି ସବୁ ଚେଞ୍ଜ ଚାଞ୍ଜ କରିକି ଆଗ କ୍ୱାରେଣ୍ଟାଇନରେ କିଛି ସମୟ ବସନ୍ତି, ତାପରେ ଯାଇ ଛୁଆଙ୍କୁ ଟଚ୍ କରନ୍ତି, ଛୁଆଙ୍କୁ ଟଚ୍ କରନ୍ତିନି। ବର୍ଷା, ହ୍ୟାଣ୍ଡ ୱାଶ୍ କଲୁ?
ହଁ।
ତ ବାବା ସେଇଠି ଆସିବେ, ସାନିଟାଇଜର କରିବେ, ତାଙ୍କ ଡ୍ରେସ୍ ଗୁଡ଼ା କ୍ୱାରେଣ୍ଟାଇନରେ ରଖିବେ, ତାପରେ ଭିତରକୁ ଆସିବେ, ଆମ ଘରର ଛୁଆଙ୍କୁ ଛୁଇଁବେ। କଫି ପିଇବ? କାହିଁ ଟାଇମ୍, ଆଜି ଜଲ୍ଦି ଆସିଛ ତ।
ମୁଁ କିଚେନକୁ ଡିନର ବନେଇବି। ଡିନରରେ ଯାହା ଦେଖିଲେ ପନିର ମସରୁମ୍ କିଛି ବି ବନିବନି। ବାସ୍, ଆମେ ବହୁତ ଖୁସି ହେଇଗଲୁ ପନିର ମସରୁମ୍ ଦେଖିକିରି। ଆଗକୁ କହିବି କାହିଁକି ଖୁସି ହେଇଗଲୁ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଥିଲି। ତେଲରେ ମୁଁ ଜିରା ସୋରିଷ କିଛି ଫୁଟେଇଲି। ତାପରେ ପରେ ବଡ଼ି ଭାଜିଦେଲି 8-10ଟା। ତାପରେ ଲମ୍ବା ଲମ୍ବାରେ କାଟିକି ରଖିଥିଲି ଆଳୁ। ଏସବୁକୁ ଏବେ ମୁଁ ଭାଜି ଦେଉଛି। ଟିକେ ଲୁଣ ବି ଦେଇଛି ଆଳୁ ଟିକେ ସଫ୍ଟ ହେବା ପାଇଁ। ତ ଆପଣମାନେ ଯେମିତିକି ଆଳୁ ବଡ଼ି ସବୁ ଅଲଗା ଅଲଗା କରି ଭାଜିକି ରଖିବେ, ମୁଁ ସେମିତି କରେ ନା, ମୁଁ ଏକାଥରେ ପକେଇ ଦିଏ, ସବୁ ଫ୍ରାଏ ହେଇଯିବ। ଅଲଗା ଅଲଗା ରଖିବି କ'ଣ? ଏକାଥରେ ଟାଇମ୍ କମ୍ ଥିଲାବେଳେ, ରାତି ଟାଇମ୍ ତ ଟିକେ ଟାଇମ୍ କମ୍ ଥାଏ, ସମସ୍ତେ ଘରେ ଥାଆନ୍ତି, ବ୍ୟସ୍ତ ଟାଇମ୍। ତ ଦେଇ ଆସିଗଲା, ଆପଣମାନଙ୍କୁ ହାଏ କହିଦେଲା। ପନିର ଆସୁଛି ପଚାରିବା ପାଇଁ ଯେ ପନିର କେତେବେଳେ ହେବ, କେତେବେଳେ କରିବା, ତ ବ୍ରେକଫାଷ୍ଟରେ ବନିବ କି ନାହିଁ। ତ ଏଇଟା ହେଉଛି ମୋ ବୋଉର ଟ୍ରିକ୍, ଏକାଥରେ ବଡ଼ି ବଗେରା ଭାଜିଦିଏ, ମାନେ ପଛରେ ପକେଇବୁ କ'ଣ। ତ ଏବେ ଦେଖନ୍ତୁ, ଟିକେ ଟିକେ ସବୁ ଭାଜି ହେଇଗଲା, ରେଡ଼୍ ରେଡ଼୍ ହେଇଗଲାଣି ଆଳୁ ଭରା। ତ ମୁଁ ଦେଇଦେଲି ସୋରିଷ ବଟା। ସୋରିଷ ବଟାରେ ଅଛି ସୋରିଷ, ରସୁଣ, ଟିକେ ପିଆଜ, ଜିରା ଆଉ ଲଙ୍କା। ତ ଏବେ ଦେଇଦେଲି ମୁଁ ଟିକେ ସେଇ ବଟା ଉପରେ ଟିକେ ପାଣି ଦେଲି। ପାଣି ଦେଲା ପରେ ପରେ ମୁଁ ଏଠି ଦେଇଦେଉଛି ହଳଦୀ, chilli powder, Kashmiri chilli powder, ଆଉ ଦେଉଛି ମୁଁ ଆଉ କିଛି ଲୁଣ। ଅଳ୍ପ ଦେଇଥିଲି ଲୁଣ, ଏବେ ଆଉ କିଛି ଲୁଣ। ତ ଏବେ ଛାଡ଼ିଦେବା ଟିକେ ସିଝିବା ପାଇଁ। ଟମାଟୋ ଟିକେ ବେଶୀ ମୁଁ ୟୁଜ୍ କରେ ଏଇ ତରକାରୀରେ। ଆଳୁ ବଡ଼ି ବାଇଗଣ ବେସର ତରକାରୀ ବହୁତ ହି ଡିଲିସିୟସ୍। 3 ଦିନ ଲଗାତାର ହେଲାଣି ଆମ ଡିନରରେ ବନୁଛି। ଏତେ ବଢ଼ିଆ ଲାଗୁଛି ଯେ ଆମ ନିଶା ଲାଗିଯାଇଛି। ଏଇ 3 ଦିନ ହେଲାଣି ମୁଁ ବନଉଛି। ରୁଟିରେ ବି ରୁଟି 5 ପଟ ହେବ ମୋ ପାଇଁ, ଆଉ ବର୍ଷାର ମୋର ରୁଟି ଖାଇବୁ, ଆଉ ବାକି ଭାତ ମିକ୍ସ କରି ଟିକେ ଟିକେ ଖାଇବୁ। ତ ଦେଖନ୍ତୁ, ଏବେ ମସଲା ହାଫ୍ ହାଫ୍, ମାନେ ହାଫ୍ ହାଫ୍ ନାହିଁ, ଟିକେ ଜୁକଜୁକିଆ ହେଇଗଲା ପରେ ପରେ ମୁଁ ପାଣି ଦେଉଛି। ବେଶୀ ଫ୍ରାଏ କରୁନି। ବେଶୀ ଫ୍ରାଏ କଲେ ଆପଣମାନେ ବି କହନ୍ତି ନା ପିତା ହେଇଯାଏ। ତ ମୁଁ ବି ସେମିତି ବେଶୀ ଫ୍ରାଏ କରେନି, କଷେନି। ଅଳ୍ପ ହେଲା ପରେ ପରେ ପାଣି ଆଡ଼୍ କରିଦେଲି। ଗରମ ପାଣି ରଖିଥିଲି। ଗରମ ପାଣି ଦେଲା ପରେ ଜଲ୍ଦି ଫୁଟିଗଲା। ଆଉ କିଛି ଟିକେ କୁକ୍ ହେଲା ପରେ ବାଇଗଣ ଦେଲି। ବାଇଗଣ ଏମିତି ଲମ୍ବା ଲମ୍ବାରେ କାଟିଛି, ଆଉ ପରିବା କଟା ପରେ ବି ଟେଷ୍ଟ ମାନେ ଆସେ। ତ ମୁଁ ଲମ୍ବା ଲମ୍ବାରେ ଆଳୁ ଆଉ ବାଇଗଣ କାଟିଲେ ବହୁତ ହି ଅଲଗା ଟେଷ୍ଟ ଆସେ। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଆପଣମାନେ ଚାହିଁଲେ ଆହୁରି ଫୁଟେଇକିରି ବି ଜୁକଜୁକିଆ କରିପାରିବେ। ମୁଁ ବାସ୍ ଏମିତି ରଖିବି, ଆଉ ଟିକେ ଫୁଟିଲା ପରେ ଅଫ୍ କରିଦେବି। ଏବେ ଦେଖନ୍ତୁ, ବଡ଼ି ବି ସିଝିଗଲାଣି। ତ ବାଇଗଣ ବି ବିଲକୁଲ କଇଁଥା ହେଇନି, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ମୋ ବ୍ଲଗ୍ ଗଲାବେଳକୁ ଆଫ୍ଟରନୁନ୍ ହେଇଥିବ। ଆପଣମାନେ ଲଞ୍ଚରେ ଟେଷ୍ଟ କରି କହିବେ ଆଳୁ ବଡ଼ି ବାଇଗଣ ବେସର ତରକାରୀ କେମିତି ଲାଗିଲା। ନେଇଛି ତ ଏଇଟା ଦେଖିବେ, ଗଣେଶ ପୂଜାରେ କମ୍ପ୍ଲିଟ୍ ହେଲା ପରେ ପରେ ଆଜି ଟିକେ ଦେଖିଦିଅନ୍ତୁ, ଏତେ ବାଟ ଆସିଲାଣି। ତ ଭଲ ଲାଗୁଥିଲା। ଆଉ ଫୋନ୍ରେ ମୋ ପୁତୁରା ଫୋନ୍ କରୁଛି, ତ ବର୍ଷା କଥା ହେଉଛି। ତ ପନିର ଆଉ ମସରୁମ୍ ଏବେ ବନିଲାନି। ମର୍ଣ୍ଣିଂରେ ବନିବ ବ୍ରେକଫାଷ୍ଟରେ ପନିର, ମସରୁମ୍ ବନିବ ଲଞ୍ଚରେ। ମୁଁ ଯେମିତି କହିଲି ନା, ରାଇସ୍ରେ ଖାଇବୁ। ଆମେ ତ ହାଲକା ଫୁଲକା ଖାଇବୁ, କିନ୍ତୁ ଏବେ ସେମାନେ ସମସ୍ତେ ଖାଇବେ ଭାତ। ତ ସକାଳେ ମର୍ଣ୍ଣିଂରେ ରୁଟି ବା ପରଟା ସହିତ ବନିବ ପନିର, ସେଥିପାଇଁକା ରଖିଦେଲି। ଆଉ ରାଜ ଏମିତି ଜଣେ ଯିଏକି ମୋ ହଜବେଣ୍ଡ, ମାନେ ସେ କେବେ ବି ଯାହା କହିବୁ ଆଣିବେ, ନ କହିଲେ ସେ ଆଣିବେନି। ଆଜି କିନ୍ତୁ ଏମିତି ହେଇଥିଲା ଯେ ଆମେ କହିନୁ, ସେ ପନିର ମସରୁମ୍ ଧରିକି ଆସିଛନ୍ତି। ତ ସେଇଟା ଆମକୁ ବେଶୀ ମଜା ଲାଗିଲା ଆଉ ଖୁସି ଲାଗିଲା। ପନିର ଆଉ ମସରୁମ୍ ବଡ଼ କଥା ଆମ ପାଇଁ ନୁହେଁ, ଆମ ପାଇଁ ହେଉଛି ଯେଉଁ ନ କହିଛୁ ସେ ଆଣିଛନ୍ତି, ସେଇଟା ହିଁ ବେଶୀ ମଜା ଲାଗୁଥିଲା। ଆଜି 10 ମିନିଟ୍ ତଳେ ଫୋନ୍ କରିଥିଲେ ଯେ ମୁଁ ବାହାରିନି, କିନ୍ତୁ ବାହାରିକି ଆଣିକି ଧରିକି ଆସିଛନ୍ତି, ସେଥିପାଇଁ ମୋତେ ବେଶୀ ଖୁସି ଲାଗିଲା। ତାଙ୍କୁ ନା କହିବା ପାଇଁ ପଡ଼େ, ମିଠା ଆଣିବ ଟିକେ ଖାଇବି, ବରା ଆଳୁଚପ ଆଣିବ ଟିକେ ଖାଇବି। ତ ଏମିତି ହିଁ ତାକୁ କହିବା ପାଇଁ ପଡ଼େ। ତ ଫ୍ରେଣ୍ଡସ୍, ରହିଲି ମୁଁ ଏଇଠି, ବାଏ ବାଏ।